ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 11 ଅକ୍ଟୋବର 2025। ଆସନ୍ତୁ ଜାଣିବା ଆଜିର ଇତିହାସ। ପ୍ରତିବର୍ଷ 11 ଅକ୍ଟୋବରକୁ ସମଗ୍ର ବିଶ୍ୱରେ ଆନ୍ତର୍ଜାତୀୟ ଶିଶୁ କନ୍ୟା ଦିବସ ଭାବେ ପାଳନ କରାଯାଏ। ଶିଶୁ କନ୍ୟାମାନଙ୍କର ସୁସ୍ଥ ଜୀବନ, ଶିକ୍ଷା ଏବଂ ବୃତ୍ତି ପାଇଁ ପଥ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆଜିର ଦିନ ପାଳନ କରାଯାଏ। ଆଜି ଦିନର ମୁଖ୍ୟ ଲକ୍ଷ୍ୟ ହେଉଛି କନ୍ୟା ସନ୍ତାନର ଜନ୍ମରୁ ନେଇ ପରିବାରରେ ତାଙ୍କର ସ୍ଥିତି, ଶିକ୍ଷା ତଥା ବୃତ୍ତିରେ ଥିବା ପ୍ରତିବନ୍ଧକକୁ ହଟାଇବା ପାଇଁ ସଚେତନତା ସୃଷ୍ଟି କରିବା, ନାରୀ ଶକ୍ତିକୁ ବୃଦ୍ଧି କରିବା ସହିତ ଝିଅମାନଙ୍କ ଜୀବନର ବିକାଶ ଏବଂ ମହିଳାମାନେ ସମ୍ମୁଖୀନ ହେଉଥିବା ଆହ୍ୱାନଗୁଡ଼ିକ ବିଷୟରେ ଲୋକଙ୍କୁ ଅବଗତ କରାଇବା। ଏହା ସହିତ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ, ଯାହାଦ୍ୱାରା ମହିଳାମାନେ ମଧ୍ୟ ଦେଶ ଏବଂ ସମାଜର ବିକାଶରେ ଯୋଗଦାନ କରିପାରିବେ। 1869 ମସିହା ଅକ୍ଟୋବର 11 ତାରିଖରେ କାନାଡାରେ ରେଡ୍ ରିଭର ବିଦ୍ରୋହ ଆରମ୍ଭ ହୋଇଥିଲା। ଏହା କାନାଡାରେ ଘଟିଥିବା ଏକ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ଘଟଣା ଥିଲା। ଏହି ବିଦ୍ରୋହ ମେଟିସ୍ ଜନଜାତି ଏବଂ ତାଙ୍କର ନେତା ଲୁଇସ୍ ରିଏଲ୍ ଦ୍ୱାରା ଆରମ୍ଭ କରାଯାଇଥିଲା। ଏହି ବିଦ୍ରୋହ କେବଳ ବ୍ରିଟିଶ ସେନା ବିରୋଧରେ ନୁହେଁ, ବରଂ କାନାଡା ସରକାରଙ୍କର ଅନ୍ୟାୟ ନୀତି ବିରୋଧରେ ମେଟିସ୍ ଲୋକଙ୍କର ଅଧିକାର ଓ ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ ଥିଲା। 1902 ଅକ୍ଟୋବର 11 ତାରିଖରେ ଜନ୍ମଗ୍ରହଣ କରିଥିଲେ ଜୟପ୍ରକାଶ ନାରାୟଣ। ସେ ଜଣେ ଚିନ୍ତାନାୟକ, ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ତଥା କମ୍ୟୁନିଷ୍ଟ ରାଜନେତା ଥିଲେ। 1970 ଦଶକର ମଧ୍ୟଭାଗରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ବିରୋଧରେ ଏକ ଆନ୍ଦୋଳନର ନେତୃତ୍ୱ ନେଇ ସେ ବେଶ୍ ଚର୍ଚ୍ଚିତ ହୋଇଥିଲେ। 1999 ମସିହାରେ ସମାଜସେବା କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ଯୋଗୁଁ ତାଙ୍କୁ ମରଣୋତ୍ତର ଭାବେ ଭାରତର ସର୍ବୋଚ୍ଚ ବେସାମରିକ ଉପାଧି ଭାରତ ରତ୍ନ ଦ୍ୱାରା ସମ୍ମାନିତ କରାଯାଇଥିଲା। 2002 ମସିହା ଅକ୍ଟୋବର 11 ତାରିଖରେ ମୃତ୍ୟୁବରଣ କରିଥିଲେ ଦୀନା ପାଠକ। ସେ ଜଣେ ଭାରତୀୟ ଅଭିନେତ୍ରୀ ଏବଂ ଗୁଜୁରାଟୀ ନାଟ୍ୟ ନିର୍ଦ୍ଦେଶକ ଏବଂ ଜଣେ ଚଳଚ୍ଚିତ୍ର ଅଭିନେତ୍ରୀ ଥିଲେ। ସେ ଜଣେ କାର୍ଯ୍ୟକର୍ତ୍ତା ଏବଂ ଜାତୀୟ ଭାରତୀୟ ମହିଳା ମହାସଂଘର ସଭାପତି ଥିଲେ। ହିନ୍ଦୀ ଏବଂ ଗୁଜୁରାଟୀ ଚଳଚ୍ଚିତ୍ର ଏବଂ ନାଟ୍ୟ ଜଗତର ଜଣେ ପ୍ରଖ୍ୟାତ ଅଭିନେତା ଥିଲେ। ସେ 6 ଦଶନ୍ଧିରୁ ଅଧିକ ସମୟ ଧରି ତାଙ୍କର କ୍ୟାରିୟରରେ 120ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ଅନେକ ଚଳଚ୍ଚିତ୍ରରେ ଶକ୍ତିଶାଳୀ ଭୂମିକା ନିର୍ବାହ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।